ଅଛନ୍ତି ତାମ୍ପରା ଲେକ୍ ବା ତାମ୍ପରା ହ୍ରଦ। ତ ଇଏ ହେଉଛି ତାମ୍ପରା ହ୍ରଦ। ଏମିତି ବୋଟିଂ ବି କରୁଛନ୍ତି ଲୋକମାନେ। ତ ଏମିତି ଡଙ୍ଗା ବି ରହିଛି। ତ ଏପଟେ ବୁଲୁ ଆଉ ରାଜା ସେଲ୍ଫି ନେଉଛନ୍ତି। ଚାଲି ଚାଲି ବାଇକ୍ ଆମର ସେପଟେ ଅଛି। ତ ଏବେ ଆମେ ଯିବା ଏପଟେ।
ଆମେ ଯାଉଛୁ।
ହାଏ ଗାଇସ୍, ତ ଆଜି ଯିବା ଆମେ ତାମ୍ପରା, ଯେଉଁଟାକି ଖଲିକୋଟରୁ ଆସୁଛି 36 କିଲୋମିଟର। ତ ଆମ ସହିତ ଅଛନ୍ତି ବୁଲୁ ଆଉ ରାଜା, ବସି ରାଜା। ଆମେ ଯିବା ଏବେ ଖଲିକୋଟରୁ ତାମ୍ପରା। ତ ଯେଉଁଟାକି ଖଲିକୋଟରୁ ଆସୁଛି ତାମ୍ପରା 36 କିଲୋମିଟର। ତ ବହୁତ ବଢ଼ିଆ ଜାଗା, ଚାଲନ୍ତୁ। ଦେଖନ୍ତୁ, ଇଏ ହେଉଛି ଚିଲିକା, ଯେଉଁଟାକି ଆମେ ଉପର ରୋଡ଼ରୁ ତଳକୁ ଦେଖିଲେ ଏମିତି କିଛି ଦେଖାଯାଉଛି ଚିଲିକା। ତ ବହୁତ ବଢ଼ିଆ ଭ୍ୟୁ ଆସୁଛି ଚିଲିକାର।
ହଁ, ଠିକ।
ତ ଇଏ ଥିଲା ଶହେ ତଳେ ଚିଲିକା ଲାଗିକି ଟ୍ରେନ୍ ଲାଇନ୍ ଯାଇଛି।
ଏଇଠୁ ଆଉ 500 ମିଟର ଯିବା ଆମେ।
ଚାଲ, ପଟଉଛି କାର ଖାଇଦେଇ ପଳେଇବା। ବାସନା ଭଲ ଆଇଲାଣି। ପଚାର ନଈ ତ ସିଆଡ଼େ ତ ବୁଲିବା ସବୁ।
ତ ଫାଇନାଲି ଆମେ ପହଞ୍ଚି ସାରିଛନ୍ତି ତାମ୍ପରା ଲେକ୍ ବା ତାମ୍ପରା ହ୍ରଦ। ତ ଇଏ ହେଉଛି ତାମ୍ପରା ହ୍ରଦ। ଏମିତି ବୋଟିଂ ବି କରୁଛନ୍ତି ଲୋକମାନେ।
ତ ଫାଇନାଲି ବୋଟିଂ ପାଇଁ ରହିଛି 150 ଟଙ୍କା ଆଉ ବୁଲିବା ପାଇଁ ଏଣ୍ଟ୍ରି ଫି ହେଉଛି 20 ଟଙ୍କା ରହିଛି।
ତମେ ଯାଅ, ତମେ ତ କହି କହିଛ, ମୁଁ ପଛେ ଭିଡ଼ିଓ। ଚାଲ ବାଇ, ଯାଉଛି।
ତ ବିଭିନ୍ନ ପ୍ରକାରର ବୋଟିଂ ରହିଛି, ଆପଣ ଏଠି ଏମିତି ବୋଟିଂ କରିପାରିବେ। ଏମାନେ ଓଡ଼ିଆ ଲୋକ କି ତେଲୁଗୁ ଲୋକ ଜଣାପଡ଼ୁନି, ଏମାନେ ତେଲୁଗୁ କହୁଛନ୍ତି। ଓଡ଼ିଶାରେ ବି ସବୁ ତେଲୁଗୁ, କ'ଣ କରିବା।
କୋଉଠି ଗୋଟେ ବୁଲିବ ନା କ'ଣ ଏଇଟା? ମାନେ କେଉଁଠୁ କେତେ ବୁଲିବ ଏତି? ସେଠୁ ଦିନ ବୁଲି ବୁଲି ଆଇକି ହାତ ଗୋଟେ ଘୋଳେଇବ। ଆମେ ନିଜେ ପହଁରିଲେ ପଇସା ନନି।
ପହଁରିବ ଲୁଣି ପାଣିରେ କୁଆଡ଼େ ପହଞ୍ଚି ପାରିବେ ତମେ ଜଲ୍ଦି?
ହଁ, ତ ଆପଣ ଯଦି ଆସୁଛନ୍ତି ତାମ୍ପରା, ତ ଏଠି ରେଷ୍ଟୁରାଣ୍ଟ ବି ମିଳିଯାଉଛି ଖାଇବା ପାଇଁ, ତ ଏଠି ଖାଇପାରିବେ ରେଷ୍ଟୁରାଣ୍ଟ।
ରହିବା ପାଇଁ ବି ରୁମ୍ ମିଳିଯିବ।
ଆଉ ବୁଲୁ ପୁରା ଏକ୍ସାଇଟେଡ଼ ଅଛି ତାମ୍ପରା। ଦେଖନ୍ତୁ, ବହୁତ ବଢ଼ିଆ ଭ୍ୟୁ ଅଛି ତାମ୍ପରା ଲେକ୍ ସାଇଡ଼୍ରୁ। ତ ଏମିତି କିଛି ଅଛନ୍ତି ଆଉ ଆପଣ ବୋଟିଂ ବି କରିପାରିବେ। ରେଷ୍ଟୁରାଣ୍ଟ ବି ସୁବିଧା ଅଛି, ମୁଁ ଦେଖେଇଲି ଆପଣଙ୍କୁ ରେଷ୍ଟୁରାଣ୍ଟ। ତ ଆଉ ଯଦି ବାଇକ୍ରେ ଆସୁଛନ୍ତି ଆପଣ, 10 ଟଙ୍କା ବାଇକ୍ ପାର୍କିଂ। ଆଉ ଆପଣ ଖଲିକୋଟରୁ ବି ଆସିପାରିବେ ତାମ୍ପରା, ଯେଉଁଟାକି ଆପଣ ଲାଗିବ ଗୋଟେ 36 କିଲୋମିଟର ଖଲିକୋଟରୁ ତାମ୍ପରା ଲେକ୍। ଆଉ ସାଇଡ଼୍ରେ ବି ପାଖାପାଖି ରହିଛି ବରକୂଳ ଆଉ ପାନ୍ଥନିବାସ ବି ଅଛି, ରମ୍ଭା ପାନ୍ଥନିବାସ ବି ଯାଇପାରିବେ। ସେପଟେ ବୋଟିଂ କରୁଥିଲେ, ତ ବୋଟିଂ କରିବେ, ବୋଟିଂ ବି ଯଦି କରିବେ, ବୋଟିଂ ବି କରିପାରିବେ। ତ ଏପଟେ ଆମେ ଯାଉଛୁ ଚାଲି ଚାଲି। ତ ଚାଲି ଚାଲି ବୁଲିବାର ମଜା ବି ବହୁତ ଅଲଗା। ତ ଏବେ ଆମେ ଯିବା ଚାଲି ଚାଲି, ବାଇକ୍ ଆମର ସେପଟେ ଅଛି। ତ ଏବେ ଆମେ ଯିବା ଏପଟେ ଦେଖିବା। ତ ତାମ୍ପରା ଲେକ୍ ଯେଉଁଟାକି ଚିଲିକା ଆଉ ଗୋପାଳପୁର ସି ବିଚ୍ ସହିତ ଆସୁଛି, ତ ବହୁତ ଲମ୍ବା ବି ଅଛି, ଦେଖିପାରୁଥିବେ। ଏଠି ନଡ଼ିଆ ଗଛ ଏସବୁ ରହିଛି, ଏସବୁ ଲାଇଟ୍ ଯେଉଁଟାକି ରାତିରେ ଏଇଟା ଜଳୁଛି ବୋଧେ। ଏପଟ ସାଇଡ଼୍ରେ ଅଛି ଲେକ୍, ଆଉ ଏପଟ ସାଇଡ଼୍ରେ ଅଛି ଗାର୍ଡ଼େନ। ଏମିତି ସବୁ ପାଚେରୀ ସବୁ ଡ୍ରଇଂ ହେଇଛି, ବହୁତ ବଢ଼ିଆ ବଢ଼ିଆ ଡ୍ରଇଂ ହେଇଛି। ମାଛ ସବୁ ବିଭିନ୍ନ ପ୍ରକାର ଡ୍ରଇଂ ହେଇଛି ଏପଟେ। ଆଉ ରାଜା ଦେଖନ୍ତୁ, ଏଠି ବସିକି ଡ୍ୟାନ୍ସ କରୁଛନ୍ତି।
ତମର
ବହୁତ ବଢ଼ିଆ ବି ଏମିତି ଲାଇଟିଂ ସବୁ ରହିଛି, ଏମିତି ସବୁ ରହିଛି। ଭ୍ୟୁସ୍ ବହୁତ ବଢ଼ିଆ ଅଛି। ତ ଏ ହେଉଛି ତାମ୍ପରା ଲେକ୍। ଆଉ ଏପଟେ ନିକଟରେ ଆପଣ ଯେଉଁଟାକି ପାନ୍ଥନିବାସ ରହିଛି ଆଉ ବରକୂଳ ବି ରହିଛି। ଆଉ ଏଇଠୁ ଆଉ 32 କିଲୋମିଟର ଗଲେ ଯାଇପାରିବେ ଯେଉଁଟାକି ଗୋପାଳପୁର ସି ବିଚ୍।
ଗାଡ଼ିଟା ବୁଲା ଟିକେ।
ତ ବୁଲୁ ଆଉ ରାଜା ପୁଣି ବାଇକ୍ରେ ବସିଛନ୍ତି।
ଏ ରବି।
ତ ଏବେ ତାଙ୍କର ବାଇକ୍ ଚାଲିବ।
ବୁଲା ରେ, ତୁ ବୁଲାଉନୁ ଟିକେ।
ବୁଲି ଆସେ, ଯାଉନି ଗାଡ଼ିଟା ବୁଲି
ଭ୍ୟୁ ବହୁତ ବଢ଼ିଆ ଅଛି, ଯେଉଁଟାକି ଟାଇମ୍ ହେଉଛି ଏବେ ବର୍ତ୍ତମାନ 4ଟା।
ଗାଡ଼ି ପାଇଁ ହେଲମେଟ୍
ତ ଇଏ ହେଉଛି 4ଟା ସମୟର ଭ୍ୟୁ, ବହୁତ ବଢ଼ିଆ ଭ୍ୟୁ ଆସୁଛି।
ଏ ରବାଇ, ବେଲି ଆସେ, ବେଲୁନା ଟିକେ।
ଆସ ଟିକେ।
ବେଲ ଟିକେ କହିଲେ।
ପେଲା ପେଲି ଆଉ ନାହିଁ।
ମୋବାଇଲ ଭିଡ଼ିଓ।
ଧୁମ୍ ଥ୍ରୀ ହେଉଛି ଯୋଉଟା ହେଉଛି, ମୁଁ ପେଲେଇନି, ତମେ ନିଜେ ଚଲ ବାଇକ୍, ବାଇକ୍ରେ ବସ, ଚଲ ବାଇକ୍।
ଏ ରବାଇ।
ତ ଇଏ ହେଉଛି ସ୍ନାକ୍ସ ଏଠି ମିଳୁଛି। ଆହୁରି ବି ଭିଡ଼ିଓ ରହିଛି ଯେଉଁଟାକି ମୁଁ କ୍ରିଏଟ୍ କରିପାରିନି। ତ ଏମିତି କିଛି ଥିଲା ତାମ୍ପରା ଲେକ୍। ଆପଣ ଆସିବେ, ବୁଲି ଯାଇପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।